ପୁରୀ ବାଲିସାହି ହିଞ୍ଜଳ ଜାଗା କଲ୍ୟାଣ ମଣ୍ଡପରେ ରଜ ଉତ୍ସବ ଖୁବ୍ ଧୁମଧାମର ସହିତ ପାଳିତ ହୋଇଯାଇଛି। 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଝୋଟି, ମେହେନ୍ଦି, ପୋଡ଼ପିଠା, ରଜ queen, chocolate race, music chair, fancy dress ଓ ଚିତ୍ରକଳା ପ୍ରତିଯୋଗିତାମାନ ହୋଇଥିଲା। ଉତ୍ସବରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୁବତୀ ସ୍ତ୍ରୀ ଲୋକମାନେ ଦୋଳିର ମଜା ନେଇଥିଲେ। ସର୍ବଶେଷରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ କୁଳମଣି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଅନୁଷ୍ଠାନର ସମ୍ପାଦକ ଜିତେନ୍ଦ୍ର ମୁଦୁଲି ଓ ଲୋକନାଥ ସୁବୁଦ୍ଧି ମଞ୍ଚ ପରିଚାଳନା କରିଥିଲେ।
ଏଇଟା ଆକ୍ଚୁଆଲି ଆମର 2 ବର୍ଷ ହେଲା ଏ ରଜମେଳା ଆମେ ଷ୍ଟାର୍ଟ କରିଛୁ। ଆମର ୟାର ମୋଟୋ ହେଲା ଆମ ଏଇ ଅଞ୍ଚଳର କି ପାଖାପାଖି ଛୋଟ ଛୋଟ ପିଲାଙ୍କୁ ନେଇକି, ସବୁ ସ୍କୁଲମାନଙ୍କୁ ନେଇକି ପିଲାଙ୍କର କମ୍ପିଟିସନ୍ ହେଉଛି, ବିଭିନ୍ନ ପ୍ରକାର କମ୍ପିଟିସନ୍। ଆଜି ଆର୍ଟ କମ୍ପିଟିସନ୍ ଥିଲା, ଲିଟିଲ୍ ମିସ୍ ଲିଟିଲ୍ ମାଷ୍ଟର ଥିଲା। କାଲି ଆମର ପୋଡ଼ପିଠା ଅଛି, ରଜରାଣୀ ଅଛି, ତାପରେ ଝୋଟି, ମେହେନ୍ଦି, ଆଉ ଗତକାଲି ଆମର ଡ୍ୟାନ୍ସ କମ୍ପିଟିସନ୍ ହେଇଥିଲା। ଏଇସବୁ ପ୍ରତିଯୋଗିତା ଆମେ କରୁଛୁ ପିଲାଙ୍କୁ ଏଠି ଉତ୍ସାହିତ କରିବା ପାଇଁ ଏବଂ ଅଞ୍ଚଳବାସୀଙ୍କ ପାଇଁ। ଦୋଳିର ଆଜିକାଲି ତ ଦୋଳି ଲାଗିବା ପାଇଁ କୌଣସି ଜାଗାରେ ସୁବିଧା ନାହିଁ। ଆମେ ଏଇ ଦୋଳିର ବ୍ୟବସ୍ଥା କରିକି ଏଠି ଗୋଟେ ଏଣ୍ଟରଟେନମେଣ୍ଟ କରିଛୁ ରଜ 3 ଦିନ ପାଇଁ। ଜାଗା ତ ସେମିତି ଦେଖିବାକୁ ଗଲେ ଏଇଟା ଆମେ ଜାଗା ତ ସବୁ ପୁରୁଷମାନଙ୍କର ଏଣ୍ଟ୍ରି ଜାଗା ଭିତରେ ହୁଏ, ଲେଡ଼ିସ୍ଙ୍କର ଏଣ୍ଟ୍ରି ନଥାଏ। କିନ୍ତୁ ଆଜିକା ଡେଟ୍ରେ ସବୁ ଚେଞ୍ଜ ହେଲାଣି, ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ଆସିଲେଣି। ତ ସେଥିପାଇଁକା ଆମେ ଗୋଟେ କମ୍ପାଉଣ୍ଡ ଭିତରେ ଆମର ହିଞ୍ଜଳ ଜାଗାର ପଞ୍ଚାୟତ ସମିତିର ଯେଉଁ କଲ୍ୟାଣ ମଣ୍ଡପଟି ହେଇଛି, ଗତ ବର୍ଷ ଓପନିଂ ହେଇଥିଲା, ତ ତାରି ଭିତରେ ସେ ପରିସର ଭିତରେ ଆମେ ଗୋଟେ ଲେଡ଼ିସ୍ମାନଙ୍କ ପାଇଁ, ଅଞ୍ଚଳବାସୀଙ୍କ ପାଇଁ ସୁବିଧା ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ଆମେ
ଏଠି ଆମର ହିଞ୍ଜଳ ଜାଗାର ରଜର ପରମ୍ପରା, ଆମର ହିନ୍ଦୁର ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ଗୋଟେ ପ୍ରୟାସ କରିଛୁ। 2 ବର୍ଷ ହେଲା ଏଇ ହିଞ୍ଜଳ ଜାଗାରେ, ଏଇ ବାଲିସାହି ହିଞ୍ଜଳ ଜାଗାରେ ଆମେ ରଜ ମହୋତ୍ସବ ପାଳନ କରୁଛୁ।
ନାଚ ଗୀତ ଚାଲିଛି, ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି, ବହୁତ ଭଲ ଲାଗୁଛି। ପିଲାମାନେ ଆମର ଏ ଆଖପାଖ ୱାର୍ଡ଼ରୁ ଆସିକି ପ୍ରୋଗ୍ରାମରେ ଭାଗ ନେଉଛନ୍ତି। ବହୁତ ଭଲ ଲାଗୁଛି ରଜ ମହୋତ୍ସବ।
ହେଇଛି, ମୁଁ ଆସିଲି, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ବହୁତ ଭଲ ଲାଗିଲା ଆସିକିରି। ରଜରେ ଆକ୍ଚୁଆଲି ଏମିତି ଗୋଟେ ଆରେଞ୍ଜମେଣ୍ଟ ଦରକାର, ଯୋଉଠିକି ପିଲା ଆମ୍ୟୁଜ୍ ହେବେ, ଭଲ ଲାଗିବ, ଦୋଳି ଖେଳିଲେ, ଖାଇଲେ ପିଇଲେ, ବହୁତ ଏନ୍ଜୟ କଲେ ପିଲାମାନେ, ବହୁତ ଖୁସି।